ଫ୍ରେଣ୍ଡ, ରିସେଣ୍ଟଲି ଏବେ ଆମ କଣ୍ଟ୍ରିରେ ନ୍ୟୁ ଟ୍ରାଫିକ୍ ରୁଲ୍ସ ଅପଡ଼େଟ୍ କରାଯାଇଛି। ଏ ନ୍ୟୁ ଟ୍ରାଫିକ୍ ରୁଲ୍ସ ଷ୍ଟାର୍ଟ ହେବା ପରଠୁ ବହୁତ ସାରା ଲୋକ ଆମ କଣ୍ଟ୍ରିରେ ଟେନସନ୍ ହେଇସାରିଲେଣି ଅଲରେଡ଼ି। କାହିଁକିନା ଫ୍ରେଣ୍ଡ, ପୂର୍ବରୁ ଯେଉଁ ଫାଇନ୍ ଲାଗୁଥିଲା, ଏବେ ଏ ନ୍ୟୁ ରୁଲ୍ରେ 10 ଗୁଣ ତା ସେ ପୂର୍ବ ରୁଲ୍ରୁ ଅଧିକ କରାଯାଇଛି। ସେ ଗୋଟେ ରିଜନ୍ ପାଇଁ ଆଜି ବହୁତ ସାରା ଲୋକ ଟେନସନ୍ ହେଇସାରିଲେଣି। ବଟ୍ ଫ୍ରେଣ୍ଡ, ଟେନସନ୍ ହେବା କିଛି ଦରକାର ନାହିଁ। ଆପଣ ଯଦି ଲିଗାଲରେ ଅଛନ୍ତି, ତାହେଲେ ଆପଣ କିଛି ଟେନସନ୍ ହେବାର ଦରକାର ନାହିଁ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ ସେୟାର କରିବି, ଆପଣଙ୍କୁ ବେସିକ୍ ଜିନିଷ ସେୟାର କରିବି। ଆପଣ ସେ ଯଦି ଜିନିଷ ମୁଁ ଯେଉଁଟା କହିବି, ଆପଣଙ୍କୁ ମେନସନ୍ କରିବି, ଏଇଟା ଯଦି ଆପଣ ସିମ୍ପଲ୍ ଫଲୋ କରନ୍ତି, ତାହେଲେ ଆପଣ ₹1 ବି ଫାଇନ୍ ଦେବାକୁ ପଡ଼ିବନି। ଫାଷ୍ଟ ଅଫ୍ ଅଲ୍ ତ ଫ୍ରେଣ୍ଡ, ଆପଣ ଯେତେବେଳେ ଘରୁ ବାହାରିବେ ଆପଣଙ୍କୁ ବାଇକ୍ ଧରିକି, ସେତେବେଳେ ଫାଷ୍ଟ ଅଫ୍ ଅଲ୍ ତ ଆପଣ ହେଲମେଟ୍ ମେନ୍ ଜିନିଷ ହେଉଛି। ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣ ହେଲମେଟ୍ ପିନ୍ଧି ପାରନ୍ତୁ। ହେଲମେଟ୍ ପିନ୍ଧି ଯଦି ୱାନ୍ସ ଆପଣ ବାହାରିବେ, ଯଦି ଦେଖିବେ କେଉଁଟା ଯଦି ଚେକଅପ୍ ପୋଲିସ ଚେକ୍ କରୁଛି, ସେଇଟା ଆପଣ ଦେଖିବେ। ଯଦି ହେଲମେଟ୍ଟା ଆପଣ ପିନ୍ଧୁଛନ୍ତି, ତାହେଲେ ପୋଲିସ ଯେଉଁମାନେ ଟ୍ରାଫିକ୍ ପୋଲିସରେ ଥିବେ, ଯେଉଁମାନେ ଚେକିଂ କରୁଥିବେ, ସେମାନଙ୍କର ଗୋଟେ ଭଲ ଇମ୍ପ୍ରେସନଟା ଆସିବ ଆପଣଙ୍କ ପ୍ରତି। ଆଣ୍ଡ ଫ୍ରେଣ୍ଡ, ଯଦି ଆପଣ ହେଲମେଟ୍ ପିନ୍ଧିକି ଯାଉନାହାନ୍ତି, ଆପଣ ବାଇକ୍ ଯେତେବେଳେ ଧରିକି ଯାଉଛନ୍ତି ମାର୍କେଟକୁ କେଉଁ ଜାଗାକୁ ଯାଉଛନ୍ତି, ତାହେଲେ ଆପଣ ଯଦି ହେଲମେଟ୍ ପିନ୍ଧି ଯାଉନାହାନ୍ତି, ମୁଁ ଆଗରୁ ଆପଣଙ୍କୁ ମେନସନ୍ କରିସାରିଛି, ଏ ନ୍ୟୁ ଟ୍ରାଫିକ୍ ରୁଲ୍ସରେ ଆପଣଙ୍କୁ 10 ଗୁଣା ଅଧିକ, ଯେଉଁ ପୂର୍ବରୁ ନ୍ୟୁ ଟ୍ରାଫିକ୍ସର ଯେଉଁ ଫାଇନ୍ ପଡ଼ୁଥିଲା, ତା'ର 10 ଗୁଣା ଏବେ ଆପଣଙ୍କୁ ଦେବାକୁ ପଡ଼ିବ। ମିନ୍ସ ଆଗ ଥିଲା ₹100, ଏବେ ଆପଣଙ୍କୁ ପେ କରିବାକୁ ପଡ଼ିବ ₹1000। ସୋ ଫ୍ରେଣ୍ଡ, ବେକାରିଆରେ କାହିଁକି ଆପଣ ଏତିକି ରୁପିସ୍ ଆପଣ ଫାଇନ୍ରେ ଦେବେ? କାହିଁକି ଆପଣ ହେଲମେଟ୍ ପିନ୍ଧିକି ଯିବେନି? ଫ୍ରେଣ୍ଡ, ସେକେଣ୍ଡରେ ଅଛି ଆପଣଙ୍କ DL, means driving licence. ଆପଣ ଯେତେବେଳେ ଗାଡ଼ି ଧରିକି ଯିବେ ବାହାରକୁ, ଆପଣଙ୍କ DL ବି ଆପଣଙ୍କ ସହିତ ଧରିକି ଯିବାକୁ ପଡ଼ିବ। ଆପଣଙ୍କ ମନି ପର୍ସରେ ବି ଆପଣ ତାକୁ ଇଜିଲି ରଖିପାରିବେ। ୱାନ୍ସ ଯଦି ଆପଣ DL ଯଦି ଧରିକି ଯିବେ, ଆପଣଙ୍କୁ କିଛି ଆଉ ପ୍ରୋବ୍ଲେମ୍ ହେବାକୁ ପଡ଼ିବନି। ସୋ ଫ୍ରେଣ୍ଡ, ଘରୁ ବାହାରିଲା ପରେ ଆପଣ DL ବି ଆପଣଙ୍କ ସହିତ ନେଇକି ଯାଆନ୍ତୁ। ଯେମିତି ଆପଣ ହେଲମେଟ୍ଟେ ଲଗେଇଲେ, ସେମିତି ଆପଣ DL ବି ଧରି ଯାଆନ୍ତୁ। ଯଦି ଆପଣ ପାଖରେ ଫ୍ରେଣ୍ଡ DL ନାହିଁ, ତାହେଲେ ଆପଣ ଯଦି ବାଇଚାନ୍ସ ଆପଣ ପୋଲିସ ଚେକିଂରେ ଯେତେବେଳେ ଗୋଟେ ପ୍ଲେସ୍ରେ ହେଇଥାଏ, ସେତେବେଳେ ଆପଣ ସେଇଠି ଯଦି ପଡ଼ିଯିବେ, ତାହେଲେ ଆପଣଙ୍କୁ ପୂର୍ବରୁ ଥିଲା, ପୂର୍ବ ରୁଲ୍ରେ ଥିଲା ଫ୍ରେଣ୍ଡ ₹500, ମିନ୍ସ ଏବେ ରଖାହେଇଛି, ମୁଁ ଆପଣଙ୍କୁ ଅଲରେଡ଼ି ମେନସନ୍ କରିସାରିଛି, 10 ଗୁଣ ଅଧିକ, ମିନ୍ସ ଆପଣ 5000 ଆପଣ ପେ କରିବାକୁ ପଡ଼ିବ ଆପଣ। ଆଣ୍ଡ ଫ୍ରେଣ୍ଡ, ଆପଣଙ୍କ ପାଖରେ ଯଦି DL ନାହିଁ, ମିନ୍ସ ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ନିଜ ଏରିଆର, ନିଜ ଡିଷ୍ଟ୍ରିକ୍ଟ ଏରିଆର ସେଇଠିକି RTO office ଯାଇକି DL ପାଇଁ ଆପ୍ଲାଏ କରନ୍ତୁ। DL apply କରିବା ପରେ ଦେଖିବେ ଫ୍ରେଣ୍ଡ, ୱିଦିନ୍ ୱାନ୍ ଡେ ଭିତରେ ଆପଣଙ୍କୁ LL, means learning ଲାଇସେନ୍ସଟା ଆପଣ ପାଇଯିବେ, ଯେଉଁଟାକି ଆପଣଙ୍କୁ 8 ମନ୍ଥ, 6 ମନ୍ଥ ଥାଏ ତା'ର ପରମିଟ୍। ସେଇଟା ୟୁଜ୍ କରିପାରିବେ ଯେତେବେଳେ ଆପଣ ବାହାରକୁ ଯାଇଥାନ୍ତି ବାଇକ୍ ଧରିକି। ଏଣ୍ଡ ଥାର୍ଡ଼ ରହୁଛି ଫ୍ରେଣ୍ଡ, ଆପଣ RC ବି ନେବାକୁ ପଡ଼ିବ। ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯେଉଁ ଆପଣ ରେଜିଷ୍ଟ୍ରେସନ୍ ଗାଡ଼ିର ନମ୍ବର, ଯେଉଁ RC ଗୋଟେ, ସେ DL ଭଳିଆ ଗୋଟେ କାର୍ଡ଼ଟେ, ସେଇଟା ବି ଆପଣଙ୍କ ପାଖରେ ଥିବାର। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେ ଟାଇମ୍ରେ ଆପଣ RC, ନିଜ ବାଇକ୍ର RC ଧରିକି ଯିବାକୁ ପଡ଼ିବ। ଯଦି ଆପଣ ବାଇଚାନ୍ସ ଆପଣଙ୍କୁ ଗୋଟେ ଫ୍ରେଣ୍ଡର ଗାଡ଼ି ନେଇଥାନ୍ତି, ତାହେଲେ ସେଇ ଟାଇମ୍ରେ ତାଙ୍କର RC ବି ଆପଣ ତାକୁ ମାଗିବାକୁ ପଡ଼ିବ। ଆଣ୍ଡ ଫ୍ରେଣ୍ଡ, ଫୋର୍ଥ ଅପସନ୍ରେ ଅଛି ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ। ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ବି ଆପଣ ଧରିକି ଯିବାକୁ ପଡ଼ିବ ଆପଣଙ୍କ ସହିତ। ଯେମିତି ଆପଣଙ୍କର RC and ଆପଣ ନିଜ ଡ୍ରାଇଭିଂ ଲାଇସେନ୍ସ ଆପଣ ଯେମିତି ଧରିକି ଯାଉଛନ୍ତି, ସେମିତି ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ବି ଆପଣ ଧରିକି ଯିବାକୁ ପଡ଼ିବ। ଆଣ୍ଡ ଆର ପୂର୍ବ ଟ୍ରାଫିକ୍ ରୁଲ୍ସରେ ରଖାଯାଇଥିଲା, ଇନ୍ସୁରାନ୍ସ ପାଇଁ ଯେଉଁ ଫାଇନ୍ ପଡ଼ୁଥାଏ, ଆର ଟ୍ରାଫିକ୍ ପୂର୍ବରୁ ରଖାଯାଇଥିଲା ₹1000, ମିନ୍ସ ଏବେ ରଖାଯାଇଛି ଏଇ ଇୟର୍ ପାଇଁ ଯେଉଁ ନ୍ୟୁ ଟ୍ରାଫିକ୍ ରୁଲ୍ସ, ତା ପାଇଁ ରଖାଯାଇଛି ₹2000। ସୋ ଫ୍ରେଣ୍ଡ, ବେଟର୍ ହେବ ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ଆଉ କାଗଜପତ୍ର, ବଳକା କାଗଜପତ୍ର ବି ଆପଣ ନିଜ ଗାଡ଼ି ସହିତ ଧରିକି ଯାଆନ୍ତୁ। ସୋ ଫ୍ରେଣ୍ଡ, ବେଟର୍ ହେବ ଆପଣ ଏ ତିନିଟା ଡକୁମେଣ୍ଟ ଯେଉଁ କହିଲି, ହେଲମେଟ୍ ତ ଆପଣ ବାଉଣ୍ଡ ପିନ୍ଧିକି ଯିବାକୁ ପଡ଼ିବ ହିଁ। ଆଣ୍ଡ ଆପଣଙ୍କୁ ଯେଉଁ ତିନିଟା ଡକୁମେଣ୍ଟ କହିଲି, ଆପଣଙ୍କ DL, ଆପଣଙ୍କର ଗାଡ଼ିର RC and ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ, ଏ ତିନିଟା ଡକୁମେଣ୍ଟ ଆପଣଙ୍କ ଧରିକି ଯିବାକୁ ପଡ଼ିବ। ଏବେ ଜାଣନ୍ତୁ ଆପଣ ଟ୍ରାଫିକ୍ ଏରିଆରେ ଆପଣ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ରୁଲ୍ କ'ଣ ଫଲୋ କରିବାକୁ ପଡ଼ିବ, ସେଇଟା ଫାଷ୍ଟ ଅଫ୍ ଅଲ୍ ଜାଣି ନିଅନ୍ତୁ। ଆଣ୍ଡ ଫ୍ରେଣ୍ଡ, ମନେ ରଖନ୍ତୁ, ଆପଣଙ୍କ ବାଇକ୍ରେ ଓଭରଲୋଡ଼ିଂ, ମିନ୍ସ ଆପଣ ଦୁଇ ଜଣରୁ ଅଧିକ କେବେ ବସେଇବେନି। ୱାନ୍ସ ଯେତେବେଳେ ଆପଣ ଟ୍ରାଫିକ୍ରେ ଯିବେ, ଆପଣ ଦୁଇ ଜଣରୁ ଅଧିକ ବସେଇନି। ଆପଣ ଯଦି ୱାନ୍ସ ଏମିତି ବସେଇବେ, ତାହେଲେ ଆପଣ ଆ ପାଇଁ ବି ଫାଇନ୍ ଦେବାକୁ ପଡ଼ିବ। ସୋ ବେଟର୍ ହେବ ଫ୍ରେଣ୍ଡ, ଆପଣଙ୍କ ବାଇକ୍ ଯେଉଁ ଟୁ ହ୍ୱିଲର୍ ପାଇଁ ବନା ହେଇଛି, ସେଇଟା ଟୁ ହ୍ୱିଲର୍ ଆପଣ ଦୁଇ ଜଣ ବି ବସାଇବା ପାଇଁ ପଡ଼ିବ। ଆପଣ ନିଜ ବାଇକ୍ ଚଲେଇଲା ବେଳେ ମନେ ରଖିଥାନ୍ତୁ, ଯେତେବେଳେ ଆପଣ ପବ୍ଲିକ୍ ପ୍ଲେସ୍ରେ ଅଛନ୍ତି, ମିନ୍ସ ଆପଣ ଗୋଟେ ଟ୍ରାଫିକ୍ ଏରିଆରେ ଅଛନ୍ତି, ଆପଣ ସେଇଟା ଓଭର ସ୍ପିଡ଼ିଂ ଗାଡ଼ି କରିବେନି। ମିନ୍ସ ଆପଣ ଲିମିଟ୍ ବାହାରେ, ଯେତିକି ଲିମିଟ୍ ରଖାଯାଇଛି ଲିଗାଲ୍, ସେତିକି ଲିମିଟ୍ ଭିତରେ ହିଁ ଆପଣଙ୍କୁ ଗାଡ଼ି ଚଲେଇବାକୁ ପଡ଼ିବ। ୱାନ୍ସ ଯେତେବେଳେ ଆପଣ ଓଭର ସ୍ପିଡ଼ିଂ ଗାଡ଼ି ଯଦି ଆପଣ ଫାଷ୍ଟ ଧରିକି ଯିବେ, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବାକୁ ପଡ଼ିବ। ଆପଣଙ୍କୁ ଏଇଟା ପାଇଁ ବି ଫାଇନ୍ ଦେବାକୁ ପଡ଼ିବ। ମନେ ରଖିଥାନ୍ତୁ ଫ୍ରେଣ୍ଡ। ସୋ ବେଟର୍ ହେବ ଆପଣ ଗାଡ଼ି ସେଇଟା ଧୀରେ ଚଲାନ୍ତୁ। ଏମିତି କିଛି ବହୁତ ସାରା ରୁଲ୍ ଏବେ ନ୍ୟୁ ଟ୍ରାଫିକ୍ ରୁଲ୍ସରେ ଷ୍ଟ୍ରିକ୍ଟ ହେବାରେ ଲାଗିଛି। ତ ବେଟର୍ ହେବ ଆପଣଙ୍କୁ ମୁଁ ଯେଉଁ ଜିନିଷ ଏଇଟା ଡିଟେଲ୍ସ, ଯେଉଁଟା ବେସିକ୍ ଜିନିଷ, ସେ ଜିନିଷ ଆପଣଙ୍କୁ ସେୟାର କଲି। ସୋ ଆପଣ ଏ ଜିନିଷ ଫଲୋ କରନ୍ତୁ। ଏଣ୍ଡ ଯେଉଁ ଫାଇନ୍ ଯେଉଁ ଦେବାକୁ ପଡ଼ିବ, ଆପଣ ସେଇଟା ବି ଦେବାକୁ ପଡ଼ିବନି। ତ ଫ୍ରେଣ୍ଡ, ସିମ୍ପଲ୍ ତିନିଟା ଡକୁମେଣ୍ଟ ଆଣ୍ଡ ଆପଣଙ୍କ ନିଜ ସେଫ୍ ପାଇଁ ହେଲମେଟ୍ଟା ଆପଣ ପିନ୍ଧିକି ଯାଆନ୍ତୁ।
ଆଉ କିଛି ଟ୍ରାଫିକ୍ ରୁଲ୍ସ ଅଛି, ସେଇଟା ଆପଣ ନିଜ ପାଇଁ ମାନନ୍ତୁ, କାହିଁକି ସେଇଟା ଆପଣ ନିଜ ପାଇଁ ସେଫ୍। ନିଜ ଯେତେବେଳେ ଆପଣ ନିଜ ପାଇଁ ବନା ହେଇଛି, ସେଇଟା ଆପଣ ନିଜ ଫଲୋ କରନ୍ତୁ। ତ ଫ୍ରେଣ୍ଡ, ଏଇଟା କିଛି ସର୍ଟ ଇନଫର୍ମେସନ୍ ଯେଉଁ ନ୍ୟୁ ଟ୍ରାଫିକ୍ ରୁଲ୍ସ ଉପରେ ମୁଁ ଦେବାର ଥିଲା ଫ୍ରେଣ୍ଡ। ସୋ ଏଇଟା ମନେ ରଖିଥାନ୍ତୁ, ମୁଁ ଏଇଟା ଓନ୍ଲି ଟୁ ହ୍ୱିଲର୍ ପାଇଁ, ଟୁ ହ୍ୱିଲର୍ ମିନ୍ସ ମୋଟର ସାଇକେଲ ପାଇଁ ଏଇଟା ବନେଇଛି ଗୋଟେ ଭିଡ଼ିଓଟେ। ଫୋର୍ ହ୍ୱିଲର୍ ପାଇଁ ଯଦି ହେଉଛି ବୋଲେ ମୁଁ ନେକ୍ସଟ ବନେଇଦେବି। ଯଦି ଫ୍ରେଣ୍ଡ, ଏ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, then please like, share and subscribe କରନ୍ତୁ। ଆପଣ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରନ୍ତୁ, ଖାସ୍ କରି ଏଇ ଜିନିଷଟା ତାଙ୍କୁ ୟୁଜଫୁଲ୍ ହେଇପାରିବ। ତ stay tuned for next video, friend. Hope you like. Thank you.